ରହିଥିବା ଯାହା ଅନୁମାନ କରାଯାଉଛି। ଜାଗୃତି।
ନିହାତି ଶୁଭକାନ୍ତ, ତାରି ଭିତରେ ଜାଣିବା ପାଇଁ ଚାହିଁବି ଯେ ଗତକାଲି ଲୋକଙ୍କ ଭିତରେ ଛନକା ପଶିଥିଲା, ଆଜି ସେ ଡର ବଢିବା ସ୍ୱାଭାବିକ, ଯେହେତୁ କୂଳ ଲଙ୍ଘିଲାଣି ସମୁଦ୍ର, କରାଳ ରୂପ ଦେଖାଉଛି ଏବଂ ପାଣିପାଗରେ ଭୟଙ୍କର ଭାବରେ ପରିବର୍ତ୍ତନ।
ନିହାତି ଭାବରେ ଜାଗୃତି, ଲୋକଙ୍କ ଭିତରେ ବଢି ଚାଲିଛି, ଲୋକ ଭୟଭୀତ ଅଛନ୍ତି, କାରଣ ଗତକାଲି ଲୋକଙ୍କ ଯାହା ପ୍ରତିକ୍ରିୟା ରହୁଥିଲେ, ଗତକାଲି ଜୁଆର ମାଡ଼ିଥିଲା କିନ୍ତୁ ଏତେ ଆସିନଥିଲା, କୂଳ ଲଙ୍ଘିଥିଲା। ଆଜି କୂଳ ଲଙ୍ଘିକି ରାସ୍ତା ଉପରକୁ ଚାଲି ଆସିଛି, ତେଣୁ ଭୟ ବଢ଼ିଛି। ଆଉ ଏ ଆଖପାଖ ଗାଁ ଯେଉଁ ରହିଛି, କୋଣାର୍କ କଥା କହିବା, ଗୋପ କଥା କହିବା, ଅଞ୍ଚଳରେ ଗଛ ଭାଙ୍ଗିଗଲାଣି, ବହୁତ ଗୁଡ଼ିଏ ଗଛ ବୃକ୍ଷ, ବଡ଼ ବଡ଼ ଗଛ ବୃକ୍ଷ। ଆଉ ବର୍ତ୍ତମାନ ପବନ ବେଗ ମଧ୍ୟ ଯଥେଷ୍ଟ ଅଧିକା ରହିଛି, କାରଣ ଏବେ ଯାହା ଅନୁମାନ କରୁଛି ଟିକେ ଟିକେ ପବନ ଆହୁରି ବଢ଼ୁଛି। ବର୍ତ୍ତମାନ ଯେତିକି ଥିଲା ତାଠାରୁ ଆଉ ଅଧିକ ବଢ଼ୁଛି, କାରଣ ଆମେ ଯେତେବେଳେ ଠିଆ ହେଉଛୁ ଆମକୁ ବି ପବନ ପେଲି ଦେଉଛି, ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ ଚନ୍ଦ୍ରଭାଗା କୂଳରୁ। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଚିତ୍ର ଦେଖେଇବି, କ୍ୟାମେରାମ୍ୟାନ୍ ଚେତନ ଅନୁରୋଧ କରିବି। ବର୍ତ୍ତମାନ ଦେଖିପାରୁ ପାଣି ସାୱାର ଆକାରରେ ପାଣି ବର୍ତ୍ତମାନ ଆସିକି ପାଣି ମାଡ଼ି ଆସୁଛି। ଆଉ ଯେଉଁ ରହିଛି ଚନ୍ଦ୍ରଭାଗା ବିଚ୍ ଯେଉଁ ରହିଛି, ସେ ବିଚ୍ ପାଖରେ ମଧ୍ୟ ପାଣି ବଢ଼ି ରହିଛି। ଆଉ
ଶୁଭକାନ୍ତ, କେବଳ ଏତିକି କହିବି ଯେ ଆପଣ ନିଜେ ସତର୍କ ରୁହନ୍ତୁ।